କ୍ଲାସ୍ ନେବି। ଏଟା ଆମର ପଞ୍ଚମ କାଳାଂଶ। ଆମର ଗୋଟେ ଗଳ୍ପ ଅଛି, ବିପନ୍ନର ଉଦ୍ଧାର। ତାର ଲେଖକ ହଉଛନ୍ତି ରାମକୃଷ୍ଣ ନନ୍ଦ। ଲେଖକଙ୍କ ବିଷୟରେ କିଛି ଜାଣିବା। ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ। ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ସଂସାର ପତ୍ରିକା ଗୋଟେ ଯେମିତି ଜନ ମନପବନ, ସେଇଭଳି ଗୋଟେ ସଂସାର ଗୋଟେ ପତ୍ରିକା ବାହାରୁଥିଲା, ତାର ସେ ସମ୍ପାଦକ ଥିଲେ। ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଆୟ ଦୟାମୟ ବିଶ୍ୱ ବିହାରୀ ଏଟାକୁ ରଚନା କରିଥିଲେ। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ହଉଛି ଏଇ ପ୍ରକୃତ ମାନବିକତା ବୋଲି ଲେଖକ ଏହି ବିପନ୍ନର ଉଦ୍ଧାର ଗଳ୍ପ ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଆମେ ତା ବିଷୟରେ ଜାଣିବା କିଛି। ସେଇ ଗଳ୍ପଟି ବିଷୟରେ, ବିପନ୍ନର ଉଦ୍ଧାର ଯୋଉ ଗଳ୍ପଟି, ତା ବିଷୟରେ ଆମେ କିଛି ଜାଣିବା। ତା ସାର କଥା ହଉଛି, 1937 ମସିହା ଫେବୃଆରୀ ମାସ 19 ତାରିଖ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବା ବିମାନ ଦୁର୍ଘଟଣାକୁ ସମୟର ଆବର୍ତ୍ତନରେ କେହି ଭୁଲି ଯାଇ ପାରନ୍ତି, ମାତ୍ର ଦୁଇଟି ମହନୀୟ ଚରିତ୍ରର ଅପୂର୍ବ ସାହସ, ମାନବିକତା ଉଜ୍ଜଳ ଦୃଷ୍ଟାନ୍ତକୁ କେହି କେବେ ଭୁଲି ପାରିବେ ନାହିଁ। 1937 ମସିହା ଫେବୃଆରୀ 19 ତାରିଖରେ ଅଷ୍ଟ୍ରେଲିଆରେ ଯୋଉ ଗୋଟେ ବିମାନ ଦୁର୍ଘଟଣା ହେଇଥିଲା, ଦୁର୍ଘଟଣାକୁ ହୁଏତ ଭୁଲି ଯାଇଥିବେ କେହି, କିନ୍ତୁ ସେଠି ଯୋଉ ଦୁଇ ଜଣ ମାନବିକତା ଦେଖାଇଥିଲେ, ସେମାନଙ୍କ ବିଷୟରେ ସମସ୍ତେ ମନ ରଖିଥିବେ। ବ୍ରିସବେନରୁ 7 ଜଣ ଯାତ୍ରୀଙ୍କୁ ନେଇ ସିଡନୀ ଅଭିମୁଖେ ବାହାରିଥିବା ବିମାନଟି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପହଞ୍ଚି ପାରିନଥିଲା ଲକ୍ଷ୍ୟସ୍ଥଳରେ। ସେଠାରୁ ଆଶଙ୍କା କରାଯାଉଥିଲା ଯେ ହୁଏତ କିଛି ଗୋଟେ ଦୁର୍ଘଟଣା ହେଇଛି, କାହିଁକି ନା ବିମାନ ଲ୍ୟାଣ୍ଡ କରିନି, ମାନେ ଟାଇମ ମଧ୍ୟରେ ଗୋଟେ କିଛି ଅଘଟଣ ଘଟିଛି। ଏହି ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ, 28ଟି ବିମାନ ସେଇ ବିମାନଟିକୁ ଖୋଜିବାକୁ ଖୋଜି ବାହାର କରିବା ପାଇଁ କି ଚେଷ୍ଟା କଲେ ମଧ୍ୟ କୌଣସି ଯାତ୍ରୀଙ୍କର ଠିକଣା ନ ପାଇ ବା ନିଖୋଜ ବିମାନର କୌଣସି ଠିକଣା ନ ପାଇ ନୈରାଶ୍ୟରେ ଫେରି ଯାଇଥିଲେ। ସାଧାରଣ ମନୁଷ୍ୟ ପକ୍ଷେ ଦୁର୍ଗମ ଅରଣ୍ୟ ଭେଦ କରି ସାଉଥ ୱେଲ୍ସର ରୁକ୍ଷ ମାଳଭୂମିରେ ପହଞ୍ଚିବା କଷ୍ଟକର ହୋଇଥିଲା। ମନୁଷ୍ୟ କେବେ ବି ସେଇ ଯୋଉ ଜଙ୍ଗଲ, ଯୋଉ ସାଉଥ ୱେଲ୍ସର ଯୋଉ ଜଙ୍ଗଲଟା ଥିଲା, ତା ଭିତରେ ଯେ ପଡି ଯାଇଥିବ ଦୁର୍ଘଟଣାଗ୍ରସ୍ତ ହେଇକି ସେ ବିମାନଟି, କେହି ତାକୁ କେବେ କେହି ସେଇ ଜାଗାକୁ ପହଞ୍ଚିବେ ବୋଲି ଭାବି ପାରିନଥିଲେ। ସେହିପରି ନିର୍ଜନ ସ୍ଥାନରେ ବର୍ନାର୍ଡ ଓର୍ଲି ନାମକ ପଶୁପାଳକ ବାସ କରୁଥିଲେ। ସେଇ ଯୋଉ ରନୱେ ଥିଲା, ବିମାନର ଯୋଉ ରନୱେ କୁହନ୍ତି, ତାର ଯୋଉ ଇଏଟା, ତାର ଯୋଉ ରାସ୍ତାଟା, ସେଇଟା ସେଇ ରାସ୍ତା, ସେଇ ନିର୍ଜନ ରାସ୍ତାର କଡ଼ରେ ବର୍ନାର୍ଡ ଓର୍ଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେଇ ଅଞ୍ଚଳର ବାସିନ୍ଦା ଓ ବିମାନ ପଥ ତାଙ୍କ ଘର ଦେଇ ଯାଇଥିବାରୁ ସେ ଦୁର୍ଘଟଣାର ସମ୍ବାଦ ରେଡିଓ ମାଧ୍ୟମରେ ବା ସମ୍ବାଦପତ୍ରରୁ ଜାଣିବାକୁ ପାଇଥିଲେ। ଏଣୁ ନିଖୋଜ ବିମାନ ଅନ୍ୱେଷଣ କରିବାକୁ ସେ ଏକାକି ବାହାରିଗଲେ, ଯେହେତୁ ତାଙ୍କ ଘର ନିକଟବର୍ତ୍ତୀ ଥିଲା। ପର୍ବତର ପାଦଦେଶରୁ ଅଳ୍ପ ଦୂର ଗମନ ପରେ ସେ ବାଟଘାଟର ଚିହ୍ନ ନ ପାଇ ମଧ୍ୟ ହତୋତ୍ସାହ ହୋଇନଥିଲେ। 5 ମାଇଲ ଦୁର୍ଲଭ୍ୟ ପର୍ବତ ଅତିକ୍ରମ କରି ଶ୍ମଶାନର ଶୂନ୍ୟତାରେ ରାତ୍ରି ଯାପନ ପରେ ପୁନଶ୍ଚ ସକାଳ ଯାତ୍ରା ଆରମ୍ଭ କଲେ। ସେ 5 ମାଇଲ ବାଟ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟ ଦେଇକି ସେ ଖୋଜିବାକୁ ଦୌଡ଼ିଲେ। ତାପରେ ଶ୍ମଶାନରେ ବି ରାତ୍ରି ଯାପନ କରି ପୁଣି ସକାଳେ ଉଠିକି ପୁଣି ସେଇ ନିଖୋଜ ବିମାନଟିକୁ ଖୋଜିବା ପାଇଁ କି ବାହାରିଛନ୍ତି। ଧ୍ୟାନମଗ୍ନ ଗିରିଶୃଙ୍ଗ ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ ଗାଢ ହୋଇ ଚାଲିଥିଲା ତାଙ୍କର ଆଗକୁ ବଢିବା ସଙ୍ଗେ ସଙ୍ଗେ। ମାନେ ସେ ଯେତେ ଆଗକୁ ଭିତରକୁ ଭିତରକୁ ଯାଉଥିଲେ, ସେତେ କଣ ହଉଥିଲା ନା ପର୍ବତ ଗୁଡିକ ଯେମିତି ଋଷି ଭଳି ଉପରକୁ ଅନେଇକି, ଗିରିଶୃଙ୍ଗ ଗୁଡିକ ଋଷି ପରି ଉପରକୁ, ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ ଭିତରୁ ଭିତରକୁ ସେ ଗାଢ ହେଇ ଯାଉଥିଲା ତାଙ୍କ ଆଗକୁ ବଢିବା ସଙ୍ଗେ ସଙ୍ଗେ। ହଠାତ୍ ସବୁଜ ବନାନୀ ମଧ୍ୟ ଠାଏ ବାଦାମୀ ରଙ୍ଗର ତାଳି ପଡିବାର ଦେଖି ତା ନିଖୋଜ ବିମାନ କେନ୍ଦ୍ରସ୍ଥଳ ହୋଇଥାଇପାରେ ବୋଲି ସେ ଭାବିକି ତାରି ଆଡକୁ ଆଗେଇ ଗଲେ। କଣ ନା ଗ୍ରୀନ, ମାନେ ସବୁଜ ବନ ମଧ୍ୟରେ ଗୋଟେ ଅଲଗା କଲରର କିଛି ଦେଖି ଓର୍ଲି ଭାବିଲେ ଯେ ଏଇଟା ବୋଧେ ହୁଏତ ବିମାନର କିଛି ଅଂଶ ହେଇଥିବ। ସେ ସେଇ ଆଡକୁ ଆଗେଇ ଗଲେ। ଅନେକ ଅନାଦି କାଳରୁ ମାନବ ପ୍ରବେଶ କରୁଥିବା ଦୁର୍ଗମ ଜଙ୍ଗଲ ଅତି କଷ୍ଟରେ ଅତିକ୍ରମ କରି ସେ ଶେଷରେ ଯାହା ଦେଖିଲେ, ତାହା ଚିନ୍ତା କଲେ ଆଶ୍ଚର୍ଯ୍ୟ ନୁହେଁ କେହି ରହିପାରିବେନି। ଯୋଉ ଜଙ୍ଗଲ ଭିତରକୁ କେହି ବି ମଣିଷ, ଏତେ ଘଞ୍ଚ ଅଛି, ତା ଭିତରକୁ କେହି ବି କେବେ ଯିବେ ବୋଲି କଳ୍ପନା କରିନଥିଲେ। ତା ଭିତରକୁ ଏଇ ଓର୍ଲି, ବର୍ନାର୍ଡ ଓର୍ଲି ଯେତେବେଳେ ସେଇ ଜଙ୍ଗଲ ମଧ୍ୟରେ ପଶି ଦେଖିଲେ, ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଜିନିଷ ଦେଖି ସେ ଆଶ୍ଚର୍ଯ୍ୟ। କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ ଭେଦି ବିଷାକ୍ତ କୀଟ ଓ ମକ୍ଷିକା ମାନଙ୍କ ଉପଦ୍ରବରେ କ୍ଷତାକ୍ତ ହୋଇ ସେ ଏକ ଅଦ୍ଭୁତ ମୂର୍ତ୍ତି ଦେଖି ତାକୁ ଡାକ ପକାଇଲେ। ଗୋଟେ ସେ ଭାବିଲେ ଗୋଟେ ପଡିଛି ଗୋଟେ ଲୋକଟେ, କିନ୍ତୁ ସେ ଭାବୁଛନ୍ତି ଯେ ଗୋଟେ ମୂର୍ତ୍ତିଟେ ପଡିଛି।
ସେ ସେଇଟାକୁ ମୂର୍ତ୍ତିକୁ ଦେଖି, ତାକୁ ଅଦ୍ଭୁତ ଟାଇପର ମୂର୍ତ୍ତିଟା ଦେଖି ତାକୁ ସେ ପଛରେ ଜାଣିଲେ ଯେ ସେଇଟା ମୃତ, ତାଙ୍କ ହୃଦୟକୁ ଥରାଇ ଦେଇଥିଲା। ଗୋଟେ ମୃତ ମଣିଷକୁ ଦେଖିଥିଲା, ସେଥିପାଇଁ ତାଙ୍କ ହୃଦୟ ଥରି ଯାଇଥିଲା। ହେଲେ ସାଧକର ଗତି କେହି ରୋକିପାରେ ନା। ଅରଣ୍ୟବାସୀଙ୍କ ଜୀବନ ଶୈଳୀକୁ ଅନୁକରଣ କରି ଶୁଶୁକାଳି ମାରି ଆଗରେ ମନୁଷ୍ୟର କଣ୍ଠସ୍ୱର ଶୁଣିବାକୁ ପାଇଲେ। ସେ ଯେହେତୁ ତାଙ୍କର ମନରେ ସ୍ଥିର କରିଛନ୍ତି ଯେ କିଛି ଗୋଟେ କଣ ଗୋଟେ ଅଘଟଣ ଘଟିଛି, ମୁଁ ବି କିଛି ସେଠି ମୋର ଦାୟିତ୍ୱ କରିବି, ମୁଁ ବି ସେଠି କିଛି ମୋର କର୍ତ୍ତବ୍ୟ କରିବି, ଏଇ ଧାରଣା ନେଇକି ସେ ଯେତେବେଳେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ, ଅରଣ୍ୟବାସୀଙ୍କ ଜୀବନ ଅନୁକରଣ କରି, ମାନେ ଯୋଉ ଶୁଶୁକାଳି ମାନେ କଣ, ଓଠକୁ ଚାପି ଯୋଉ ହୁଇସିଲ ଆମେ ଆଜି ଯୋଉଟା କହୁଛୁ ସେଇଟାକୁ ସେଇ ଆବାଜଟା କରି କରିକି ସେ ଆଗକୁ ଆଗକୁ ମାଡ଼ି ଗଲା ବେଳକୁ ମନୁଷ୍ୟଙ୍କର କଣ୍ଠସ୍ୱର ଶୁଣିବାକୁ ପାଇଲେ ଏବଂ ଅନୁମାନ କରିଥିବା ଦୁର୍ଘଟଣା ସ୍ଥାନରେ ପହଞ୍ଚିଲେ। ସେଠି ଦୁର୍ଘଟଣାଗ୍ରସ୍ତ ବିମାନ ସହ ଆହତ ଦୁଇ ଜଣ ଯାତ୍ରୀ ଅନାହାରରେ ମୃତ୍ୟୁ ସହ ଦୀର୍ଘ 9 ଦିନ ଧରି ସଂଗ୍ରାମ କରିବା କଥା ବାକି ମୃତ ଚାରି ଜଣ ସହଯାତ୍ରୀ ଏବଂ ତାଙ୍କ ସହ ଜୀବିତ ଥିବା ଅନ୍ୟ ସହଯାତ୍ରୀ ସାହାଯ୍ୟ ପାଇଁ ଯିବା କଥା ସେମାନଙ୍କ ଠାରୁ ଶୁଣିଲେ। ସେ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲେ, 9 ଦିନ ହେଲାଣି ସେତେବେଳେ ସେଇ ବିମାନଟି ଦୁର୍ଘଟଣା ଘଟିବା, ଯାହାଫଳରେ କି ସେଇ ଘଞ୍ଚ ଅରଣ୍ୟ ଭିତରେ ଖାଦ୍ୟ ନ ପାଇ ଅନାହାରରେ ପଡିଥାନ୍ତି କିଛି, ତା ଦେହରୁ ତିନି ଜଣଙ୍କର ମୃତ୍ୟୁ ଘଟିଥାଏ। 9 ଦିନ ଧରି ସଂଗ୍ରାମ କରିବା କଥା ବାକି ମୃତ ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଥାଏ। ବାକି ତିନି ଜଣ ତାଙ୍କୁ ଖୋଜିବା ଇଏରେ ଯୋଗ ଦେବା କର୍ତ୍ତବ୍ୟ ଚିନ୍ତା କରି ପୁଣି ଫେରି ଆସିଲେ ଏବଂ ସାଙ୍ଗରେ 80 ଜଣ ସ୍ୱେଚ୍ଛାସେବକ, ଔଷଧ ଓ ଡାକ୍ତର ନେଇ ସେହି ସ୍ଥାନରେ ପୁନର୍ବାର ପହଞ୍ଚି ସେମାନଙ୍କୁ ବଞ୍ଚାଇଥିଲେ। ବାକି ଯୋଉ ତିନି ଜଣ ଅସୁସ୍ଥ କ୍ଷତବିକ୍ଷତ ହେଇ ପଡିଥିଲେ, ସେମାନଙ୍କୁ ଓର୍ଲି ଦେଖି ତାଙ୍କୁ ସ୍ୱେଚ୍ଛାସେବକ ଆଉ 80 ଜଣ ସ୍ୱେଚ୍ଛାସେବକ, ଔଷଧ, ଡାକ୍ତର ସବୁ ନେଇ ସେ ଜାଗାରେ ପହଞ୍ଚିଲେ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ସାହସୀ ଇଂରେଜ ଯୁବକ ନିଜେ ବିପଦକୁ ବରଣ କରି ସଙ୍ଗୀ ଯାତ୍ରୀଙ୍କ ଜୀବନ ରକ୍ଷାର ଉଦ୍ୟମ ତଥା ସେଥିପାଇଁ ନିଜର ଆତ୍ମୋତ୍ସର୍ଗ କଥା ଭାବି ଓର୍ଲି ଗଭୀର ଦୁଃଖ ପ୍ରକାଶ କରୁଥିଲେ। ମାନେ ସେଇ ଦୁର୍ଘଟଣାରୁ ମଧ୍ୟ ଗୋଟିଏ ଇଂରେଜ ଯୁବକ, ଯିଏକି ଆଉ ଦୁଇ ଜଣ, ଚାରି ଜଣ ତ ମୃତ୍ୟୁ ହେଇଥିଲା, ଜଣେ ଯେହେତୁ ଯୋଉ ଜଣେ ଇଂରେଜ ଯୁବକ ଆହତ ସତ୍ତ୍ୱେ ବି ସେ ଆଉ ଦୁଇ ଜଣଙ୍କୁ ଖୋଜିବା ପାଇଁ ଯୋଉ ଅପୂର୍ବ ସାହସ ଦେଖେଇଥିଲେ, ତାରି କଥା ଭାବି ଓର୍ଲି ଏକଦମ ଦୁଃଖ ପ୍ରକାଶ କରି ନିଜ ଦେହର ତୀବ୍ର ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି, ସେ ଯୁବକ ଜଣକ, ଇଂରେଜ ଯୁବକ ଜଣକ ନିଜ ଦେହର ତୀବ୍ର ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି କ୍ଷତାକ୍ତ ଇଂରେଜ ଯୁବକ ଜଣକ 3000 ଫୁଟ ପାହାଡ ତଳକୁ ଓହ୍ଲାଇ ଆସିବା ପଥ ଜାଣିନଥିଲେ। ହଠାତ୍ 25 ଫୁଟ ତଳକୁ ଖସି ଗଭୀର କ୍ଷତ ହୋଇଥିଲେ। ତଥାପି ସାହାଯ୍ୟ ପାଇଁ ଅଗ୍ରସର ହୋଇ କିଛି ବାଟ ଆଗେଇ ଗଛ ମୂଳେ ଆଶ୍ରୟ ନେବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ଯୋଉ ଇଂରେଜ ଯୁବକ ଅଦମ୍ୟ ସାହସ ଦେଖେଇ ଆଉ ଦୁଇ ଜଣଙ୍କୁ ଖୋଜିବାକୁ ବାହାରିଥିଲେ, ସେ ଯେହେତୁ ରାସ୍ତାଘାଟ ଜାଣିନାହାନ୍ତି, ସେ ପାହାଡ ଉପରେ ଚଢି ସେଠୁ 25 ଫୁଟ ତଳକୁ ପଡିଗଲା ପରେ ତାଙ୍କର ମୁଣ୍ଡ ମାଡ଼ ହେଇଯାଇଥିଲା, ତାପରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ପର୍ବତ ଉପରେ ଯେଉଁଠାରେ ସେଇ ବୀର ଯୁବକଙ୍କ ପ୍ରାଣବାୟୁ ଉଡି ଯାଇଥିଲା, ଆଜି ସେ ସ୍ଥାନ ତାଙ୍କ ସମାଧିସ୍ଥଳ ହୋଇ ମାନବ ଜାତିର ତୀର୍ଥଭୂମି ସାଜିଛି। ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ସେଇ ଯୋଉ ଜଙ୍ଗଲଟା, ମନୁଷ୍ୟ ଶୂନ୍ୟ ବା ମନୁଷ୍ୟ ସେଠି କେବେ ଯାଇନଥିଲେ, ସେଇ ପର୍ବତ ଉପରେ ଯେଉଁଠାରେ ସେଇ ବୀର ଯୁବକର ପ୍ରାଣବାୟୁ ଉଡି ଯାଇଥିଲା, ସେଇଟାକୁ ଆଜି ତାଙ୍କର ସମାଧିସ୍ଥଳ ହୋଇ ମାନବ ଜାତିର ତୀର୍ଥଭୂମି ବୋଲି ସେଇଟାକୁ କୁହାଯାଇଛି। ବାସ୍ତବ୍ୟ ପକ୍ଷରେ ବିପନ୍ନ ନିମିତ୍ତ ହାତ ବଢାଇଥିବା ବ୍ୟକ୍ତିର ଦରଦୀ ହୃଦୟ ହିଁ ମାନବ ଜାତିର ତୀର୍ଥସ୍ଥଳ ଅଟେ। ପ୍ରକୃତରେ କଣ ନା, ଅସୁବିଧାରେ ପଡିଥିବା ଲୋକକୁ ଯିଏ ସାହାଯ୍ୟ କରିବାକୁ ଆଗକୁ ବାହାରି ଆସିବ, ସେଇଟା ହଉଛି ମାନବ ଜାତିର ସଂକଳ୍ପ ହେବା ଉଚିତ। ବାସ୍ତବ ପକ୍ଷେ ବିପନ୍ନ ନିମିତ୍ତ ହାତ ବଢାଇଥିବା ବ୍ୟକ୍ତିର ଦରଦୀ ହୃଦୟ ହିଁ ମାନବ ଜାତିର ତୀର୍ଥସ୍ଥଳ ଅଟେ। କଠିନ ଶବ୍ଦ ଅର୍ଥ ଲେଖିବା। ଶୁଶୁକାଳି। ଶୁଶୁକାଳି ହେଉଛି ଓଠକୁ ଚାପି କରୁଥିବା ସ୍ୱର। ତାପରେ ହଉଛି ଦୁର୍ଭେଦ୍ୟ। ଦୁର୍ଭେଦ୍ୟ ହଉଛି ଯାହା ଭେଦ କରିବା କଷ୍ଟକର, ଯାହା ଭେଦ କରିବା କଷ୍ଟକର। ତାପରେ ହଉଛି ଦୁର୍ଲଭ୍ୟ।
ବହନ କରିବା କଷ୍ଟକର। କଷ୍ଟ। ତାପରେ ଲେଖୁଛି ଅଣ୍ଟକାକୀର୍ଣ୍ଣ। ଅଣ୍ଟକା ମାନେ କଣ୍ଟାରେ ପୂର୍ଣ୍ଣ, ସେଟା କଣ୍ଟାରେ ପରିପୂର୍ଣ୍ଣ। ତାପରେ ହଉଛି ସାଧ୍ୟାତୀତ। ସାଧ୍ୟାତୀତ ହଉଛି ଯାହା ଆୟତ୍ତ କରିବା ସମ୍ଭବପର ନୁହେଁ, ଯାହା ଆୟତ୍ତ କରିବା ସମ୍ଭବପର ନୁହେଁ। ଏ କଠିନ ଶବ୍ଦାର୍ଥ ଗୁଡ଼ିକ ଲେଖିଦେବ ଖାତାରେ, ହୋମୱାର୍କ ଦବା। ଲେଖିଲ? ନମ୍ବର, କେଉଁମାନେ ଋଷି ପରି ଆକାଶକୁ ମୁଣ୍ଡ ଟେକି ଚାହିଁଥାନ୍ତି? କେଉଁମାନେ ଋଷି ପରି ଆକାଶକୁ ମୁଣ୍ଡ ଟେକି ଚାହିଁଥାନ୍ତି? 2 ନମ୍ବର, ଅଷ୍ଟ୍ରେଲିଆରେ କେବେ ବିମାନ ଦୁର୍ଘଟଣା ଘଟିଥିଲା? ଅଷ୍ଟ୍ରେଲିଆରେ କେବେ ବିମାନ ଦୁର୍ଘଟଣା ଘଟିଥିଲା? 3 ନମ୍ବର, ଯୁବକ ଜଣକ କାହିଁକି ସାହାଯ୍ୟ ଅନ୍ୱେଷଣରେ ବାହାରିଥିଲେ? ଯୁବକ ଜଣକ କାହିଁକି ସାହାଯ୍ୟ ଅନ୍ୱେଷଣରେ ବାହାରିଥିଲେ? ତିନିଟା କ୍ୱେଶ୍ଚିନ୍ ଲେଖିଲ। କେଉଁମାନେ ଋଷି ପରି ଆକାଶକୁ ମୁଣ୍ଡ ଟେକି ଚାହିଁଥାନ୍ତି? ଅଷ୍ଟ୍ରେଲିଆରେ କେବେ ବିମାନ ଦୁର୍ଘଟଣା ଘଟିଥିଲା? ଯୁବକ ଜଣକ କାହିଁକି ସାହାଯ୍ୟ ଅନ୍ୱେଷଣରେ ବାହାରିଥିଲେ? 4 ନମ୍ବର, ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଏଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ହୋମୱାର୍କ ଖାତାରେ ପିଲାମାନେ।